ଆଜି ଆମର ସମ୍ବଲପୁର ପଜିଟିଭ କେସେସର ସଂଖ୍ୟା 5 ହେଇଯାଇଛି। ଆମର ଚୌଥା କେସ୍ ଯେଉଁ ଅଛି, ସେଟା ସେ ଗଭର୍ଣ୍ଣମେଣ୍ଟ ଟିଏମସିରେ ଥିଲା। ସେଟା ଅଲରେଡ଼ି ଯେଉଁ ଆମର ଦୁଇଟା ପଜିଟିଭ କେସ୍ ଅଛି, ସେଇ ଟିଏମସିରେ ଥିଲା, ତାକୁ ଆମେ କୋଭିଡ଼ ଫ୍ୟାସିଲିଟି ପଠାଇ ଦେଉଛୁ, ଏସିମ୍ପଟୋମେଟିକ୍ କେସ୍। ଆମର ପାଞ୍ଚବା କେସ୍ ଆଜି ସୁନାପାଲିରେ ବାହାରିଛି, ସେଟା ବି ଏସିମ୍ପଟୋମେଟିକ୍ କେସ୍। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାକୁ ବି ଆମେ ଡେଡିକେଟେଡ୍ କୋଭିଡ଼ ଫ୍ୟାସିଲିଟିକୁ ପଠାଇ ଦେଉଛୁ। ତା ସାଥିରେ ପ୍ୟାନିକ୍ କରିବା ଦରକାର ନାହିଁ। ଆମକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେମିତି Government of India health ministry और ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଭଲ ଭାବରୁ ପାଳନ କରିବାର ଅଛି। ହେଲ୍ଥ ଟିମ୍ ସାଥିରେ, ପୁଲିସ ସାଥିରେ, ପ୍ରଶାସନ ସାଥିରେ ଆମକୁ କୋଅପରେସନ୍ ଦେବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ଭଲ ଭାବରୁ ମେଣ୍ଟେନ୍ କରିବାର ଅଛି। ମାସ୍କ ସବୁବେଳେ ପିନ୍ଧିବାର ଅଛି। ତା ସାଥିରେ ଆମର ହ୍ୟାଣ୍ଡ ହାଇଜିନ୍ ଉପରେ ଆମକୁ ନଜର ରଖିବାର ଅଛି।